ଈଶ୍ୱରଙ୍କୁ ଛାଡ଼ି ଅନ୍ୟ ବିଷୟରେ, ଏହି ଜାଗତିକ ବିଷୟକୁ ଆମେ ଯଦି ପ୍ରଧାନ ସ୍ଥାନ ଦେବା, ତେବେ ଈଶ୍ୱରଙ୍କ ପ୍ରେମକୁ ଆମେ ଜାଣିପାରିବୁ ନାହିଁ। ସଦାପ୍ରଭୁ ପ୍ରେମ କରୁଛନ୍ତି, ତାହା ଆମେ ଜାଣିବୁ, କିନ୍ତୁ ତାହାର ଗଭୀରତାକୁ ଆମେ ଜାଣିପାରିବୁ ନାହିଁ। ହେଲେ ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ଈଶ୍ୱରଙ୍କର ପ୍ରେମକୁ ଅଧିକରୁ ଅଧିକ ଜାଣିବା ପାଇଁ ଆମେ ତାଙ୍କ ଉପସ୍ଥିତିରେ, ତାଙ୍କ ସମ୍ମୁଖରେ ଅଧିକ ସମୟ ଅତିବାହିତ କରିବାକୁ ପଡ଼ିବ। ଯଦି ମୁଁ ସମୟ ଦେବି ନାହିଁ ଈଶ୍ୱରଙ୍କ ଛାମୁରେ, ତାଙ୍କର ଉପସ୍ଥିତିରେ ମୁଁ ଅଧିକ ସମୟ ବସିବି ନାହିଁ, ତେବେ ମୁଁ ତାଙ୍କର ପ୍ରେମକୁ କେବେ ମଧ୍ୟ ବୁଝିପାରିବି ନାହିଁ। ବାଇବଲରେ ଲେଖା ଅଛି, ଈଶ୍ୱର ତ ପ୍ରେମ ବୋଲି ଲେଖା ଅଛି, ସେତିକି ମୁଁ ଜାଣିବି ଆଉ ମୋର ନିଜର ଜୀବନରେ ତାହାର ଆଶୀର୍ବାଦକୁ, ଈଶ୍ୱରଙ୍କର ସେହି ସମସ୍ତ ପୂର୍ଣ୍ଣତାକୁ ମୁଁ ପାଇପାରିବି ନାହିଁ। ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ମାନେ ସମ୍ପୂର୍ଣ୍ଣ ହୃଦୟରେ ତାଙ୍କର ଅନ୍ୱେଷଣ କରନ୍ତି, ସେମାନେ ହିଁ ଏହି ପ୍ରେମକୁ ବୁଝିପାରିବେ। ଯଦି ଈଶ୍ୱରଙ୍କ ପାଇଁ ଆମ ଜୀବନରେ, ଆମ ମନରେ ପ୍ରଥମ ସ୍ଥାନ ଦେବା, ପ୍ରଭୁ, ମୁଁ ତୁମ ବିଷୟକ ଜ୍ଞାନ ପାଇବାକୁ ମୁଁ ଚାହୁଁଛି, ତୁମରି ପ୍ରେମକୁ ଅନୁଭବ କରିବାକୁ ମୁଁ ଚାହୁଁଛି ବୋଲି ଯଦି ତାଙ୍କ ଛାମୁରେ ଆମେ ପ୍ରାର୍ଥନା କରିବା, ଟିକେ ଅଧିକ ସମୟ ଦେଇ ଆମେ ତାଙ୍କ ସହିତ କଥା ହେବା, ହେଲେ ତାଙ୍କର ପ୍ରେମକୁ ହୃଦୟରେ ସେ ପ୍ରକାଶ କରିବେ। ଯଦି ମୁଁ ସକାଳେ 5 ମିନିଟ୍ ବାଇବଲ ପଢ଼ିବି ଆଉ ରାତିରେ 5 ମିନିଟ୍ ମୁଁ ପ୍ରାର୍ଥନା କରିବି, ହେଲେ ମୁଁ କିପରି ଈଶ୍ୱରଙ୍କର ସେହି ପ୍ରେମକୁ, ସେହି ଅସୀମ ପ୍ରେମକୁ ବୁଝି ହେବ? ଯଦି ଜଣେ ବିଶ୍ୱାସୀ କହୁଛନ୍ତି, ପ୍ରଭୁ, ମୁଁ ତୁମ ପାଇଁ କେବଳ 5 ମିନିଟ୍ ନହେଲେ 10 ମିନିଟ୍ ଦେଇପାରିବି, ତାଠୁ ଅଧିକ ମୁଁ ଦେଇପାରିବି ନାହିଁ, ମୋର ବହୁତ କାମ ଅଛି, ମୁଁ ଅନ୍ୟାନ୍ୟ ବିଷୟରେ ମୁଁ ବହୁତ ବ୍ୟସ୍ତ ଅଛି, ଏହି 10 ମିନିଟ୍ ଭିତରେ ତୁମର ପ୍ରେମକୁ ମୋତେ ଦେଖାଅ, ତାହା ବୁଝିବାକୁ ତୁମେ ଶକ୍ତି ଦିଅ ବୋଲି କହିଲେ ଈଶ୍ୱରଙ୍କର ପ୍ରେମକୁ ଆମେ ବୁଝିପାରିବୁ ନାହିଁ। ଯଦି ଅଧିକ ସମୟ ଦେବା, ଅଧା ଘଣ୍ଟା, 1 ଘଣ୍ଟା ପ୍ରତିଦିନ, କେବେ ଗୋଟେ ଦିନ ନାହିଁ, ପ୍ରତିଦିନ ବ୍ୟକ୍ତିଗତ ଭାବରେ ଯଦି ତାଙ୍କ ଉପସ୍ଥିତିରେ ଆମେ ବସିବା, ଈଶ୍ୱରଙ୍କର ବାକ୍ୟ ପଢ଼ିବା, ଶୁଣିବା ଆଉ ତାଙ୍କ ସହିତ କଥା କହିବା, ହେଲେ ତାଙ୍କ ପ୍ରେମର ଦୈର୍ଘ୍ୟ ଓ ପ୍ରସ୍ଥ, ଉଚ୍ଚତା ଓ ଗଭୀରତା, ଏହା ସବୁକୁ ଆମେ ଜାଣିହେବ। ତାଙ୍କର ପ୍ରେମକୁ ବୁଝିବାକୁ ସଦାପ୍ରଭୁ ଶକ୍ତି ପ୍ରଦାନ କରିବେ। ଆମର ନିଜର ଶକ୍ତି ଦ୍ୱାରା ତାହାକୁ ଆମେ ବୁଝିପାରିବୁ ନାହିଁ, ତାଙ୍କର ଶକ୍ତି ସେ ପ୍ରଦାନ କରିବେ।